ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଲାଟେଷ୍ଟ ଅପଡ଼େଟ୍। ପୁଣି ବଦଳିବ ସ୍କୁଲ ଖୋଲିବା ନିଷ୍ପତ୍ତି। ଆସିଲା ସବୁଠୁ ବଡ଼ ଘୋଷଣା। ତ କ'ଣ ରହିଛି ସ୍କୁଲ ଖୋଲିବା ନେଇ ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଆସୁଛି ବଡ଼ ଖବର ଏବେ ଯାହା ମଧ୍ୟ ଆପଣ ଜାଣି ରଖିବା ନିହାତି ଜରୁରୀ। ବିଦ୍ୟାଳୟରେ ସକାଳୁଆ ପାଠପଢ଼ାର ସମୟ ପରିବର୍ତ୍ତନକୁ ଦାବି କରିଛି ନୂତନ ଶିକ୍ଷା। ପୂର୍ବ ବର୍ଷ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଯେଉଁ ନିଷ୍ପତ୍ତି ଦେଇଛି, ତାକୁ ପରିବର୍ତ୍ତନ କରିବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ। କରୋନା ଯୋଗୁଁ ଯେଉଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ତାକୁ ଲାଇନ୍ କି ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଭରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ତେବେ ସକାଳ 6ଟାରୁ ପିଲାମାନେ ସ୍କୁଲକୁ ଆସିପାରିବେ କି ନାହିଁ, ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଶିକ୍ଷାଦାନ ସମୟକୁ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ପରିବର୍ତ୍ତିତ କରିବାକୁ ସଂଘ ମଧ୍ୟ ଦାବି କରିଛି। ତେବେ 2 ବର୍ଷ ଧରି କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ମେ 1ରୁ ଜୁନ୍ 6 ତାରିଖ, ଅର୍ଥାତ୍ 35 ଦିନ ମଧ୍ୟରେ ରିକଭରି କରି ଆଦୌ ସଫଳ ହୋଇପାରିବେ ନାହିଁ ବୋଲି ସଂଘ ମଧ୍ୟ ଯୁକ୍ତି କରିଛି। ତେବେ ବ୍ରିଜ୍ କୋର୍ସ ତୃତୀୟ ପକ୍ଷ ଦ୍ୱାରା ଆୟୋଜିତ ହେବାକୁ ସଂଘ ଦୃଢ଼ ବିରୋଧ କରିଛି। ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ସରକାର ଶିକ୍ଷକ ନିଯୁକ୍ତି ନଥିବାରୁ ନିଜର ଭୁଲକୁ ଲୁଚାଇବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେଇଛନ୍ତି। ମେ 1ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବ୍ରିଜ୍ କୋର୍ସ ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମୟ ସକାଳ 6ଟା ବଦଳରେ 6:30ରୁ 9ଟା କରିବା ପାଇଁ ସଂଘର ସଭାପତି ଏକ ମିଳିତ ପ୍ରେସ୍ ମିଟିଂରେ ଜଣାଇଛନ୍ତି। ତ ଏଇ ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ଏପରି ଏଜୁକେସନ୍ ରିଲେଟେଡ଼ ଲାଟେଷ୍ଟ ଅପଡ଼େଟ୍ ସବୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।